ଆଜିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଦେଶରେ କରୋନାର ଦ୍ୱିତୀୟ ଲହର ଆସିବା ପରେ ପ୍ରଥମ ଥର ବସିବାକୁ ଯାଉଛି ସଂସଦ ଅଧିବେଶନ। 19 କାର୍ଯ୍ୟ ଦିବସ ଥିବା ମୌସୁମୀ ଅଧିବେଶନ ଅଗଷ୍ଟ 13ରେ ଶେଷ ହେବ। ତେବେ ଏଥର ଅଧିବେଶନରେ ସରକାରଙ୍କ ଆଗରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିବାରୁ ସରଗରମ ଆଲୋଚନା ଆଶା କରାଯାଉଛି। ବିଶେଷକରି ତେଲର ଅହେତୁକ ଦରବୃଦ୍ଧି, ଟିକା ଅଭାବ, କୋଭିଡ ପରିଚାଳନା ପ୍ରସଙ୍ଗ ନେଇ ମୋଦି ସରକାରଙ୍କୁ ବିରୋଧୀ ଘେରିବାକୁ ଯୋଜନା କରିଛନ୍ତି। ସେହିଭଳି ରାଫେଲ ଯୁଦ୍ଧ ବିମାନ ଏବଂ ଚୀନ ସୀମା ପ୍ରସଙ୍ଗ ଉଠିବାର ସମ୍ଭାବନା ରହିଛି। ତେବେ ଅଧିବେଶନ ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ହୋଇଥିଲା। ଚଳିତ ଅଧିବେଶନ ବିରୋଧୀ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା କରିବାକୁ ସର୍ବଦଳୀୟ ବୈଠକରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
मेरी कोशिश होगी कि सरकार और प्रतिपक्ष दोनों मिलकर विभिन्न मुद्दों पर चर्चा हो, सार्थक चर्चा हो, सकारात्मक चर्चा हो, विधायी कार्य में भी पर्याप्त समय, पर्याप्त अवसर सभी मान्य सदस्यों को मिले।